ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜଲାନ ଏଇଟା 1 ନାଇଁ, 12:30 ହେଇଛେ ଆଉ ରନ୍ଧାବଢ଼ା ସରଲାନ। ଆଜି ମଙ୍ଗଳବାର, ମା'ଙ୍କର ମଙ୍ଗଳବାର ପୂଜା ସାରିଲେନ, ଆମେ ବି ରନ୍ଧାବଢ଼ା ସାରିଲୁନ। କେଶୁ ଯାଇଛେ ଗାଧି, ବାବୁ ଅଫିସରୁ ଆସବେ ଏବେ 1 ବଜେ। ଆଉ ମୁଇଁ ବି ଗାଧି ଗୁଧା କରି ଏବେ ଖାଇମୁ ଟିକେ ବେଲ୍ ପରେ। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। 3 ଦିନ ହେଲା ମୁଇଁ ନାଇଁ ଆସୁଥାଇ, ବାକି ରିଲ୍ ଗୋଟେ ଗୋଟେ ଛାଡ଼ୁଥିଲି। ଜାଣିଥିବେ କାର୍ କାର୍ ବର୍ଥଡେ ଅଛେ। ତ 25ରେ ଭ୍ଲଗ୍ ଆସିଥିଲା କି ନାଇଁ ୟାଦ ନାଇଁ। ହଁ, 25ରେ ଆସିଥିଲା, 26, 27 ଆଉ ଆଜି ହେଇଗଲାନ 28। ଆଜି ଆସିଲା ଭ୍ଲଗ୍। ତ 25 ତାରିଖ ଥିଲା ନାନୀ ମାଙ୍କର ବର୍ଥଡେ, ଦୁଇ ନାନୀଙ୍କର। ସମସ୍ତେ ଫେର୍ ପଚରାବେ ଗୁଟେ ଦିନେ। ହଁ, ଗୁଟେ ଦିନେ ଟ୍ୱିନ୍ ସିଷ୍ଟର ବୋଇଲେ ଗୁଟେ ଦିନେ ଏକା ହେବା, ଅଲଗା ଅଲଗା ତ ନାଇଁ ହୁଏ ନା। ନାନୀ ମାଙ୍କର ବର୍ଥଡେ ଥିଲା, ତାର୍ ଆର ଦିନ ମୋର୍ ବଡ଼ ନାନୀର ବର୍ଥଡେ ଥିଲା, ତାର୍ ପରେ ମୋର୍ ବେଷ୍ଟ ଫ୍ରେଣ୍ଡର ବର୍ଥଡେ ଥିଲା। ତ ମୁଇଁ ବର୍ଥଡେ ସେଲିବ୍ରେସନ୍‌ରେ ଥିଲି ବିଜି, ହେଥିର୍ ଲାଗି ନା ତ ମୁଇଁ ଭ୍ଲଗ୍ ଏଡ଼ିଟ୍ କରିପାରୁଥିଲି ନା କାଣା। ଇ ଚ୍ୟାନେଲ୍‌ର ଇ 2 ଦିନ ଭିତରେ ମୁଇଁ ଗୁଟେ ରେସିପି ଚ୍ୟାନେଲ୍‌ର ଭ୍ଲଗ୍ ପକେଇଛେଁ, ସରି, ଭିଡ଼ିଓ ପକେଇଛେଁ, ମା ଯେନ୍ଥିରେ କି ବହଲ କଢ଼ ରାନ୍ଧିଛନ୍। ଆଉ ନେକ୍ସଟ କାଲି ବୋଧେ ପକେଇଛେଁ କି ପରଦିନ, ହଁ, କାଲି ଫେର୍ ହିନ୍ଦୀ ଭ୍ଲଗ୍‌ରେ ପକେଇଛେଁ, ନନ୍ଦନକାନନ ଯେନ୍ ଆମେ ବୁଲି ଯାଇଥିଲୁ। ତ ହେନ୍ତେ ଗୁଟେ ଗୁଟେ ଏଡ଼ିଟ୍ ହଉଛେ, ତ ଗୁଟେ ଗୁଟେ ମୁଇଁ ପକଉଛେଁ। ସମସ୍ତେ କହେସନ୍ ଡେଲି ଆସବାର୍ ଲାଗି, କାମ ଏତେ ହେଇଯାଉଛେ କି ଡେଲି ଆସବାରଟା ବି ମୁସ୍କିଲ ହଉଛେ। ତ ହେଥିର୍ ଲାଗି ମୁଲୁ କହିଛେଁ, ମାନେ ଏବେ କହୁଛେଁ କି ଭାଗ ଭାଗ କରିକରି ପକାତେ ଯିମି, ଆପଣ ଦେଖତେ ଯିବେ। ତ ଇ ଭିତରେ ଯାହା ବି ଟିକେ ଟିକେ ସୁଟ୍ କରିଛେଁ, ଚାଲୁନ୍ ସେଟାକେ ପହେଲା ଦେଖୁନ୍, ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ନୂଆ ଯେନ୍‌ମାନେ ଆଇଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। କହିଲି କି ନାଇଁ ୟାଦ ନାଇଁ, ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଛନ୍, ସେଥିର୍ ଲାଗି ବହୁତ ଥ୍ୟାଙ୍କଫୁଲ୍ ମୁଇଁ ସେଥିର୍ ଲାଗି। ଆଉ ଆମର ଫ୍ୟାମିଲିକେ ଏତେ ବଡ଼ କରିଦେବାର୍ ଲାଗି ବି ବହୁତ ବହୁତ thank you. ତ ଚଲୋ, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍, ଟିକେ ବେଲ ପରେ ଭେଟୁଛେ। ଇତାର ଆଗର ଭିଡ଼ିଓକେ ଇନ ଏଣ୍ଡ କରିଥିଲା, ଯଦି ୟାଦ ଅଛେ। ଆଉ ଇ ଭିଡ଼ିଓଟା ପଡ଼ି ସାରିଲାନ ଆମର୍ ରେସିପି ଚ୍ୟାନେଲ୍‌ରେ, ଆର୍ ଆପଣମାନେ ବହୁତ ପସନ୍ଦ ବି କଲେ। ତାର୍ ପରେ ମୁଇଁ ଇଟା ବନାଲି ଦୁଇପହର ସାରା ବସିକରି କେକ୍ ରମା ଉମାନିର୍ ବର୍ଥଡେ ଲାଗି। ଆଉ ଇଟା ସନ୍ଧ୍ୟା ଟାଇମ୍‌ରେ କେଶୁ ଆଉ ଆରବର ତ ବେଶୀ ଔଷଧ ନା, ଆଉ ତାର୍ ବାହାରେ ଆନି ବି ଇଟା ଅଛେ, ମାନେ ଆରବର ଭଉଣୀ। ନର୍ମାଲ ଘିନିକି ନେଇ ଆନି ଘରେ ନ ବନେଇଦେଲୁ, ଆଉ ବେଶୀ କିଛି ସେଲିବ୍ରେସନ୍ ନାଇଁ ହେବାର୍। ସବକର୍ନୁ ବେଶୀ ଏକ୍ସାଇଟେଡ଼୍ ଥିଲା କେଶୁ ଆଜି। ମତେ ଲାଷ୍ଟକେ ପଚରଉଛେ, "ମା, ଆଜି ଡେକୋରେସନ୍ କାଁଜେ ନାଇଁ କରି?" ଆର୍ ତାର୍ ବାହାରେ ଫେର୍ ପଚରଉଛେ, "କାଣା କାଣା ଅଛେ, ନାନୀ ମାଙ୍କୁ ଦେଇଦିଅ, ଡ୍ରେସ୍ ଡ୍ରୁସା ରଖିଥିସ ଯେ।" ତ ମୁଇଁ କହିଲି, ମୋର୍ ୟାଦ୍ ନାଇଁ ଥାଇ ବେଟୁ, ନାଇଁ ମଗେଇ, ଆମେ ମଗେଇଦେମା ନାନୀ ମାଙ୍କର୍ ଲାଗି। ତ ମୋର୍ ଗୁଟେ ଡ୍ରେସ୍‌ଟେ ଥିଲା, ସେଟା ଦେଖୁଛେ, ଇଟା ଦେଇଦିଅ। ମୁଇଁ କହିଲି, ଏକରେ ଇଟା ପିନ୍ଧଲାଟା, ଦୁଇରେ ଇଟା ନାନୀ ମାଙ୍କୁ ନାଇଁ ହୁଏ, ତ ତାଙ୍କର୍ ଲାଗି ଆମେ ମଗେଇଦେମା, ତୁଇ ଟେନସନ୍ ନାଇଁ ନେ ବୋଲି। ତ ଇଟା ଖୁସି ଲାଗଲା କି ମୋର୍ ପୁଅ ଆମର୍ କଣ୍ଟା ଦୁଇ ମାନେ ତାର୍ ମା ବୁଆର୍ କଣ୍ଟେ ଏକା ଉତରି ଗଲାନ। ଯେନ୍ତା ଆମେ ସବୁ ଜିନିଷ୍‌କେ ନେଇକିନା ବହୁତ ଏକ୍ସାଇଟେଡ଼୍ ଥିସୁଁ, ସେ ବି ହେନ୍ତା ହେଲାନ। ସଉକି ବଲବାର୍ ଜିନିଷ୍‌ଟା ତାର୍ ଦିହେ ଅଛେ। ବହୁତଟେ ଛୁଆ ଥିସନ୍, ତାଙ୍କର୍ କାମ୍ ସରଲେ ସରଲା, ସେମାନେ ତାଙ୍କର୍ ମୋବାଇଲ୍ ଖେଲା, ବାକି ତାର୍ ଧ୍ୟାନ୍ ନିଘା ବହୁତ ଜିନିଷ୍‌ରେ ଥିସି, ସବୁ ଜିନିଷ୍‌ରେ। ମାନେ କିଏ ଖାଇଲା କି ନାଇଁ, କାହାକେ ଦିଆ ହେଲା କି ନାଇଁ, କାଣା ନାଇଁ, ବହୁତ ଜିନିଷ୍ ସେ ନିଘା କରି ପାରସି। ତ ଏନ୍ତା ସାଦା ସାଦା ଏକା ପଟେଇଦେଲୁ। ଆଉ କେକ୍‌ଟା ବହୁତ ଭଲ୍ ହେଇଥିଲା। ମୁଇଁ ବି ଜାନଲିନ ଟିକେ ଟିକେ କେକ୍ ବନେଇ, ତ ମତେ ବି ବହୁତ ଖୁସ୍ ଲାଗଲା। ଆଉ ସେ କେକ୍ ଦେଖିକିରି ଫଟୋରେ ବର୍ଷୁର ଅର୍ଡ଼ର ହେଲା କି କାଲି କେକ୍ ଘିନା ନାଇଁ ହୁଏ, ମୋର୍ ଲାଗି ବି କାଲି ବନଲା କେକ୍ ହିଁ ଆସ୍ବା ବୋଲି। ସତ୍ କହେମି, କେକ୍ ବନାବାର୍ ଲାଗି ପରିଶ୍ରମ ନାଇଁ ଲାଗବାର୍, ଖାଲି ଲାଗୁଛେ ମେଜରମେଣ୍ଟ। ମେଜରମେଣ୍ଟ ଠିକ୍ ହେଲେ ଆଉ କେତେ ଟେମ୍ପରେଚର୍ ଠିକ୍ ହେଲେ ପୁରା ପରଫେକ୍ଟ କେକ୍ ବନୁଛେ। ଟିକେ ବି ମେଜରମେଣ୍ଟ ଇଆଡ଼୍ ସିଆଡ଼୍ ହେଲେ ପିଠା ମଣ୍ଡା ବନି ଯାଉଛେ। ତ ସେଥିରେ ଧ୍ୟାନ ରଖବେ ଯଦି କେକ୍ ବନଉଛନ୍। ମାନେ କେଶୁର୍ ଔଷଧ ନେଇନ ଆଉ ଏତେ ତାକେ ଭଲ୍ ଲାଗୁଥିଲା। ଆକ୍ଚୁଆଲି ଫ୍ରୁଟ୍ କେକ୍ ବନେଇଥିଲି, କିଛି ଫ୍ଲେଭର୍ ନାଇଁ, ଆଉ କ୍ରିମ୍ ଆନିକିରି ଦେଇଥିଲି, ମାନେ ରଖିଛେ, ସେଟା ଦେଇଥିଲି, ବସ୍ ଏତ୍କିରେ ବଢ଼ିଆ ବନେଇଥିଲା କେକ୍। ଆଉ ଏହାଦେ ଏଇଟା ବର୍ଷୁର୍ ଲାଗି ବନଲା ଫ୍ରୁଟ୍ କେକ୍। ତ କେନ୍ତା ହେଇଛେ କମେଣ୍ଟରେ ମତେ ସିଓର ବତାବେ। ନେକ୍ସଟ ଡେ ପହଞ୍ଚି ଗଲେ ଏଇଟା ପ୍ରାୟ 11 ନା 12 ବଜେ ତାର୍ ପାଖେ ଆମେ ଏଇଟା ଭେଟ୍ ପଡ଼ଲୁ। ଆଉ ଏବେ ଆମର୍ କଣ୍ଟିନ୍ୟୁ ହେବା ଏନ୍ଜୟମେଣ୍ଟ। ମୁଇଁ କିଛି ଭ୍ଲଗ୍ ସୁଟ୍ କରି ନାଇଁ, ହେଥିର୍ ଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର ନାଇଁ କରିପାରବାର୍, କାରଣ ତାକେ ଦେଲି ସଫିସିଏଣ୍ଟ ଟାଇମ୍। କେତେ ଆଉ କ୍ୟାମେରା ଉଠେଇ ଉଠେଇ ସବୁବେଲେ ଭ୍ଲଗ୍‌କେ ବନାବେ? ଆମକୁ ବି ଟିକେ ହଲିଡେ ଦରକାର ଥିସି। ଆଉ ତାର୍ ବର୍ଥଡେ ତ ମୋର୍ ଲାଗି ପୁରାପୁରି ସ୍ପେଶାଲ୍ ହଲିଡେ ଏ। ତ ମୁଇଁ ଯେନ୍ ଲେଖ୍ଲି ନା ଥମ୍ବନେଲ୍ରେ, ଏନ୍ତା କରି ମୁଇଁ ବଞ୍ଚି ନି ପାରେ ବୋଲି, ସତେ ଆଜି ଡେଟ୍ରେ ବହୁତ ଲୋକର୍ ସଜେସନ୍ ମୋର୍ ନିକେ ଆସୁଛେ। ବହୁତ ଜଣ ନିୟର୍ ଆଣ୍ଡ ଡିୟର୍, ବହୁତ ଜଣ ମତେ କହୁଛନ୍ କି ସେ ମୁଖଟା ପିନ୍ଧବାର୍ ଲାଗି, କି ଜଣେ ତୋତେ ପସନ୍ଦ ଆସୁ ନାଇଁ ଆସୁ। ନର୍ମାଲି ମୁଁ କାଁ ହେସି, ମତେ ପସନ୍ଦ ନାଇଁ ଆସେ ଯେନ୍ ଜାଗାରେ, ମୁଇଁ ସେ ଜାଗାରେ ଚୁପ୍ ରହେସି। ଯେନ୍ କାମ ମତେ ପସନ୍ଦ ନାଇଁ ଲାଗେ, ଚୁପ୍ ରହେସି। ଆଗରୁ ରଡ଼ି କିଲ୍ଲେଇ ଦଉଥିଲି, ଏବେ ଚୁପ୍ ହିଁ ରହେସି। ବାକି ମତେ ସେ ଜିନିଷ୍ର ତାରିଫ କର୍ ବେଲେ ମୁଇଁ କେନ୍ ଆଡ଼ୁ ପାରମି? ମୋର୍ ଦ୍ୱାରା ତ ସେ ଜିନିଷ୍ ହୁଏ ହିଁ ନାଇଁ। ତ ସମସ୍ତେ ସଜେସନ୍ କରୁଛନ୍ କି ମନ୍ ଭିତରେ ଯାହା ଥାଉ ସେ ଜିନିଷ୍ର ଲାଗି, ବାକି ତାରିଫ କରିଦିଅ। ଆରେ ମୁଇଁ ତାରିଫ ନାଇଁ କରବାର୍, ମୁଇଁ ଚୁପ୍ ହିଁ ରହୁଛେଁ। ମୁଇଁ ସେଟାକେ ଖରାପ ଦିଶୁଛେ କି ଖରାପ ଆଏ ବୋଲିକିରି ବି ନି କହବାର୍, ବସ୍ ମୁଇଁ ଚୁପ୍ ରହୁଛେଁ। ବେଲେ ମୋର୍ ସେ ଚୁପ୍ତି ବି ଲୋକଙ୍କୁ ଅଡ଼୍ ଲାଗୁଛେ। ଚୁପ୍ ରହିଗଲେ ଲୋକ୍ ବୁଝି ଯାଏସନ୍ ବି ନା, ତ ବୁଝି ଯାଇକରି ସେଟାକେ ଅଡ଼୍ ଭାବଲେ ମୁଇଁ କାଁ କରିବି? ମୁଇଁ ତ କିଛି ନାଇଁ, ନା ଭଲ୍ କହୁଛେଁ ନା ଖରାପ କହୁଛେଁ। ଆଉ ମତେ ଯଦି ଫୋର୍ସ କରାହେବା ନାଇଁ ହେତା ତାରିଫ ହିଁ କର୍, ମତେ ନାଇଁ ଆସେ। ମୁଇଁ ମୋର୍ ପ୍ରାକ୍ଟିକାଲି ମୁଇଁ ମୋର୍ ଲାଇଫ୍ରେ ଦେଖିଛେଁ, ବହୁତ ଲୋକ୍, ଷ୍ଟାର୍ଟିଂ ଫେଜ୍ର କଥା କହୁଛେଁ, ଇହାଦେ ତ ସବ୍ ଦିଶୁଆ ହେଇଗଲେନ ସେ ଜିନିଷ୍କେ। ମୁଇଁ ବ୍ଲଗ୍ କରୁଥିଲି ତ ହେନ୍ତା ରିଲେଟିଭ୍ ଭିତରେ ମୁଇଁ ଥିମି ବେଲେ, ହଁ, ତୋର୍ ବ୍ଲଗ୍ କେତେ ଭଲ୍ ଲାଗ୍ସି, ଆମେ ଦେଖସୁଁ, ସବୁଦିନ ଦେଖସୁଁ, ଇଟା ସେଟା ଚାନ୍ଦି ଭୋଗ କହିଦେସନ୍। ଟିକେ ମୁଇଁ ଆଗ୍କେ ଯାଇଥିମି କି ନାଇଁ, ତାପରେ ଶୁନବାକେ ପାଏସି ସେ ଗ୍ୟାଦରିଂରୁ ଯେନ୍ ମାନେ ଚୁପରା କରୁଛନ୍, ତାଙ୍କର ତ ସବକର୍ ସାଙ୍ଗେ ଚୁପରା କରବାର ଆଦତ ନା। ସେମାନେ ସେନ ଚୁପରା କଲେ ବେଲେ ଫେର୍ ମୋର୍ନେ ନେଇ କଲେ କେନ୍ତା ଅସୁବିଧା ହେବା ସେମାନଙ୍କୁ। ମୋର୍ନେ ଫେର୍ ଆସିକିରି ତୁଇ ଯେନ୍ତା ପଲେଇ ଆଇଲୁ ନା, କହୁଛି କି ଏଟା ଗୁଟେ କାମ ଯେ କରୁଛି, ସବୁଦିନ ଭିଡ଼ିଓରେ ବାହାରୁଛି, ନିଜର ଘର ଦ୍ୱାରକେ ଦେଖଉଛି। ବେଲେ ଇ ଜାଗାରେ କିଏ କିଏ ଠିକ୍ ହେଲେ ଆର୍ କିଏ କିଏ ଭୁଲ ହେଲେ ଯେ ମତେ ପ୍ଲିଜ୍ କମେଣ୍ଟରେ ବତାବେ। ତ ମତେ ଯେନ୍ ଜିନିଷ୍ ଭଲ୍ ନାଇଁ ଲାଗେ, ଜଣଙ୍କର ଯେନ୍ କାମ୍ ଭଲ୍ ନାଇଁ ଲାଗେ, ହୁଏତ ତାର୍ କେନ୍ ମଜବୁରିରେ, ତାର୍ କେନ୍ ସଉକିରେ, ତାର୍ କାଁଥିରେ ସେଟା ଗୁଟେ କରିଥିବା। ତ ସେଟାକେ ଆମେ ଆନାଲିସିସ୍ କରବାର୍ ଲାଗି କି ଯଦି ସତେ ଭଗବାନ ଅଛନ୍, ତ ସେ ଭଗବାନ ତ ତାକେ ସେ ଜିନିଷଟା କରଉଛନ୍। ଯେବେ ସେ ଭଗବାନର ଇଚ୍ଛା ହେବା ସେ କାମଟା ତାନୁ ଛଡ଼ାବାର୍ ଲାଗି କି ନାଇଁ କରାବାର୍ ଲାଗି କାଣା, ସେ ଏକା ଡିସାଇଡ଼୍ କରବେ ନା ସବୁ ଜିନିଷ୍। ଯଦି ଯେନ୍ ମାନେ ସତେ ଭଗବାନ ଉପରେ ବିଶ୍ୱାସ କରସନ୍, ସେ ଜିନିଷ୍ ଭାବବାର୍ କଥା। ଗୁଟେ ମାଛିଟାକେ ବି ତ କାଏଁଥିର୍ ଲାଗି ଗୁଟେ ବନେଇଛନ୍ ନା, ହେଲା। ଯେନ୍ ମାନେ ସେ ଥାର୍ଡ଼ ଜେଣ୍ଡରକେ ବାହାନିସନ୍, ସେଟାକେ ବି ତ ଭଗବାନ ଏକା ବନେଇଛନ୍ ନା। ହେଲେ ସବୁ ଜିନିଷ୍ ଯେନ୍ ମାନେ ପଙ୍ଗୁ ଅଛନ୍, ସେମାନଙ୍କୁ ବି ତ ଭଗବାନ ବନେଇଛନ୍ ନା। ସବୁ ତ ଭଗବାନ, ଆମେ ତ ଭଗବାନ ଉପରେ ଏତେ ବିଶ୍ୱାସ କରସୁଁ, ତ ଇ ଜିନିଷରେ ବି କାଁ ଯେ ବିଶ୍ୱାସ ନାଇଁ କରୁ? ସେ ମକସଦ ତାର୍ ଦିମାଗରେ ସେ ହିଁ ଦେଇଛନ୍, ସେ ହିଁ କରଉଛନ୍। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇତାନୁ ବଡ଼ ଷ୍ଟେଟମେଣ୍ଟ ଦୁନିଆ ଥି କିଛି ନାଇଁନ। ସେ ତ କରଉଛନ୍, ଜଣେ କରୁଛେ। ତ ମୁଇଁ ନା ବହୁତ କନଫ୍ୟୁଜ୍। ମତେ ଯେନ୍ ଇ ସଜେସନ୍ଟା ଆସୁଛେ କି ମନ ଭିତରେ ଯାହା ଥାଉ, ଜଣଙ୍କର ପ୍ରତି ଖରାପ ଭାବନା ଥିଲେ ବି ତା ଆଗାଡ଼େ ପୁରା ହି ହି ହା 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 ହେଇକିରି କଥା। ଆରେ ମୁଇଁ ଆଭଏଡ଼ ନି କରେ କାହାକେ, ବାକି ମତେ ହେତେ ଆର୍ଟିଫିସିଆଲ ହେଇକିରି ବଞ୍ଚବାରଟା ମୋର୍ ଲାଗି ବହୁତ ବହୁତ ବହୁତ, ମାନେ ମୁଇଁ ନା ଭିତରୁ ସଫୋକେଟେଡ଼ ଫିଲ୍ କରସି। ମୋର୍ ମନ ଭିତରେ ଯେନ୍ କଥା ଥିସି, ମୁଇଁ ସବୁବେଲେ ସେଇ କଥା କହେସି। ଆଉ ନେକ୍ସଟ ଜିନିଷ୍, ମୁଇଁ ମୋର୍ ବ୍ଲଗ୍ରେ ପଜିଟିଭ୍ ଜିନିଷ୍ ସବୁ ଦେଖାବାକେ ଚାହେଁସି। ଆମର୍ ଘରେ କାଣା ଝଗଡ଼ା ଝାମେଲା ନି ହଉଥିବା? ହଜବେଣ୍ଡ ୱାଇଫ୍ଟେ ଅଛୁ ବୋଲେ ୱା ଏତେ ପଟିକିରି କିଏ ଥିସି କା? କେହି ନାଇଁ ଥା। ସେଟା ଫେର୍ ଲଭ୍ ମ୍ୟାରେଜ୍ କରିଛୁ, ବହୁତ ମାଡ଼ ଲାଗୁଛୁ ଆମେ, ବହୁତ କଥା ଇଆଡ଼େ ଇଧର ଉଧର ହେସି। ମାର୍ ମୁହଁନୁ ମୋ ନାଁ ନି ଶୁଖେ କି ମୋର୍ ମୁହଁନୁ ମା ନି ଶୁଖେ। ବାକି ଫେର୍ ବି ଆମେ କାଣା କେତେବେଲେ କେନ୍ତା କେଟର କେଟର ନାଇଁ ହଉଥିମୁ? ସିଓର ହଉଥିମୁ, ବାଧ୍ୟ ହଉଥିମୁ। ବାକି ସେ ସବୁ ଜିନିଷ୍କେ କ୍ୟାମେରାକେ ଆନିକିରି ନେଗେଟିଭିଟି ପହୁଞ୍ଚାବାର କାଣା ଅଛି? ହେଥିର୍ଲାଗି ବୋଲିକିରି ମତେ ଭଲ୍ ନାଇଁ ଲାଗେ କିଛି। ଆରେ ଅଛେ, ସେଟା ଆମର୍ ପର୍ସନାଲ୍ ଜିନିଷ୍। ମୁଇଁ ଯେତେ ପଜିଟିଭ୍ ଜିନିଷ୍ ଅଛେ ସେଟାକେ ଦେଖାବାକେ ଚାହୁଁଛେ। ପଜିଟିଭ୍ ଜିନିଷ୍, ମୋର୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଅଛେ, ଆପଣମାନଙ୍କୁ କେନ୍ତା ଲାଗ୍ବା ମୁଇଁ ନି ଜାନି। ଯେତେବେଲେ ସିନେମା ମାନେ ଯେନ୍ ବନା ହଉଛେ, ସିନେମା ଆମକୁ ବହୁତ ଇନଫ୍ଲୁଏନ୍ସ କରସି, ଛୁଆନୁ ନେଇକିନା ବଡ଼ ତକ୍। ଯେତେବେଲେ ସିନେମା ବନା ହଉଛେ, ଯେତେବେଲେ ଟୁକେଲ୍ ପିଲାକେ ଛାଡ଼ି ଦଉଛେ, ପିଲା ଟୁକେଲ୍କେ ଛାଡ଼ି ଦଉଛେ, ଟୁକେଲ୍ ସୁସାଇଡ଼୍ କରିଦଉଛେ, କାଁ ଯେ ସୁସାଇଡ଼୍ କଲା ବୋଲିକରି ଦେଖାସନ୍ ବୋ? ସେ ପିଲା ଛାଡ଼ିଦେଲା ବୋଲିକରି ଆଗ୍କେ ଆହୁରି ପଢ଼ଲା, ଡେଡିକେଟେଡ଼ ହେଇକରି ପଢ଼ଲା, କଲେକ୍ଟର ହେଲା କି ଡକ୍ଟର ହେଲା, ଦେଖେଇ ନି ପାରନ୍? ନାଇଁ, ସେଟା ନାଇଁ ଦେଖାନ୍। ସୁସାଇଡ଼୍ କଲା ବେଲେ ଏତକର୍ ଛୁଆମାନେ ସୁସାଇଡ଼୍ କରବା ଷ୍ଟାର୍ଟ କରନ୍। ପିଲାକେ ଧୋକା ଟୁକେଲ୍ ଦେଲା ବେଲେ ପିଲା ମଦ ଗଞ୍ଜେଇ ପିଇକିରି ରୁଡ଼େ ଘାଟେ ବୁଲଲା, ସେଟା କାଁ ଯେ ଦେଖାସ ବୋ? ପିଲା ଦାଢ଼ି ମେଚା ଧରିକିରି ବାବା ମାତା ହେଇଦେଲା, ଆଧ୍ୟାତ୍ମିକ ଲାଇନ୍କେ ଗଲା, ସେ ଜିନିଷ୍ କାଁ ଯେ ନି ଦେଖା? ସେ ଜିନିଷ୍ ମାନେ ଦେଖାତେ ବେଲେ ସେନୁ ଇନଫ୍ଲୁଏନ୍ସ ହଉଛନ୍ ନା ଲୋକ୍, ସେନୁ ଇନଫ୍ଲୁଏନ୍ସ ହେତେ ବୋଲି ମୁଇଁ ଭାବସି। ଏଇଟା ମୋର୍ ଓପିନିଅନ୍, ବାକି ନାଇଁ ହେନ୍ତା ଜିନିଷ୍ ମାନେ ଦେଖା ହେସି, ସୋ that ହେ ଜିନିଷ୍ ମାନଙ୍କୁ ଦେଖିକିରି ଏକା ଲୋକ୍ ଇନଫ୍ଲୁଏନ୍ସ ହେସନ୍। ତ ମୁଇଁ ଯେନ୍ଟା ଭଲ୍ ଦେଖେଇ ପାରୁଛେଁ ସେଟା କାଁ ଯେ ନି ଦେଖାମି, ଖରାପ ଜିନିଷ୍କେ କାଁ ହେଲା ଯେ ଦେଖାମି? ତ ଏଟା ହିଁ ଥିଲା। ତ ଇ ଭିତରେ ଭିତରେ ନା ମତେ ସିରିୟସଲି ଭଲ୍ ନାଇଁ ଲାଗ୍ବା। ମତେ ଆର୍ଟିଫିସିଆଲ ହେଇକିରି ସତେ ବଞ୍ଚି ନାଇଁ ପାରେ। ମୁଇଁ ଯାହା ଆଏ ଆଏ ମତେ ପଜିଟିଭିଟି ଦେଖାବାର୍ ଅଛେ, ପଜିଟିଭିଟି ସ୍ପ୍ରେଡ୍ କରବାର୍ ଅଛେ। ସବୁ ଜିନିଷ୍ର ନା କଏନ୍ର ଯେନ୍ତା ଦୁଇଟା ପାର୍ଟ ଥିସି, ସବୁ ଜିନିଷ୍ର ନେଗେଟିଭ୍ ଆର୍ ପଜିଟିଭ୍ ଥିସି। ନେଗେଟିଭ୍କେ ଧରିକିରି ଯେନ୍ମାନେ ବଞ୍ଚସନ୍ ସେମାନେ ନେଗେଟିଭ୍ ପିପୁଲ୍, ପଜିଟିଭ୍କେ ଧରିକିରି ବଞ୍ଚସନ୍ ସେମାନେ ପଜିଟିଭ୍ ପିପୁଲ୍। ମୁଇଁ ବହୁତ ହଦ୍ ତକ୍ ଏତେ ବି ମୁଇଁ ମହାନ ନାଇଁ ସେ ସବୁକେ ପଜିଟିଭ୍, ବାକି ମୋର୍ ଲାଇଫ୍ର ମୁଇଁ 80-90% ଜିନିଷ୍ରୁ ଭଲ୍କେ ଏକା ସବୁବେଲେ ଘିଚବାକେ ଟ୍ରାଏ କରସି ଆଉ ସେଟାକେ ଆଗକେ ବଢ଼ସି। ବାକି ଫେର୍ ବି ବହୁତ କିଛି ଆମର୍ ସରାଉଣ୍ଡିଂରେ ଜିନିଷ୍ ମାନେ ଥିସି ଯେନ୍ଟାକି ଆମକୁ ଯେତେ ହେଲେ ହ୍ୟୁମାନ୍ ଆଉ ଏତେ ବି ଇଏ ନାଇଁ ସେ, ମାନେ ମହାନ ନାଇଁ ସେ କି ସବୁକେ ବି ପୁରା ମୋର୍ ମାନେ ଭାଷାରେ ଲେପି ପାର୍ମା, ଡଟ୍ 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 ଲେପି ପାର୍ମା, ହେନ୍ତା ବି ତ ନାଇଁ ହେଇପାରେ। ତ ହେନ୍ତା ଛାଡ଼, ବେବଲେଇ ଯାଉଛେଁ ଟିକେ, କାରଣ ବହୁତ କିଛି କହେବାକେ ଚାହୁଁଛେଁ, ବହୁତ କିଛି ରହି ବି ଯାଉଛେ। ତ ଭାଷଣବାଜିରେ ଆଜିର ନର୍ମାଲ୍ ବ୍ଲଗ୍ଟାକେ ମୁଇଁ ଏଣ୍ଡ କରୁଛେଁ। ବାବୁ ବି ଆସଲେନ ବୋଧେ, କେଶୁ ବି ଗାଧି ସାରିଲାନ, ତାକେ ଖୁଆମି, ମୋର୍ ନିତ୍ୟକର୍ମ ସାରମି, ଟିକେ ଶୁଇମି, ଆଉ ଫେର୍ ଆଉ ଗୋଟେ ବ୍ଲଗ୍ ସନ୍ଧ୍ୟାରୁ ଟ୍ରାଏ କରମି କରବାର୍ ଲାଗି, ଆଉ କାଲି ଟ୍ରାଏ କରମି ଆସବାର୍ ଲାଗି। ଯଦି ନାଇଁ ଆସଲି ବେଲେ ମତେ ମୋର୍ ବାକି ଦୁଇ ଚ୍ୟାନେଲ୍ରେ ଖୋଜି ପକାବେ, ସେନ ତ ମୁଇଁ ଆପଣଙ୍କୁ ସିଓର ମିଲବି। ତ ରହିଲି, ଜୁହାର।